ସୁଧ ହେଲା 5 ଲକ୍ଷ, ସବଳ ସୁଧ ହେଇଗଲା 2,58,535 ଟଙ୍କା 35 ପଇସା। ଟୋଟାଲ ହେଇଗଲା 12,58,535 ଟଙ୍କା 35 ପଇସା।
ଟଙ୍କା ଦେ, ଟଙ୍କା।
ଏ ଟଙ୍କା ଦେ।
ଏତେ ଟଙ୍କା ଆମେ ଆଣିବୁ କୋଉଠୁ? ଘର ବାଡ଼ି ଯାହା ଥିଲା ଆପଣଙ୍କ ପାଖରେ ବନ୍ଧା ପଡ଼ିଛି। ରାତି ପାଇଲେ କଣ ଦିଟା ଖାଇବୁ ସେଇ କଥା ଚିନ୍ତା। ଏତେ ଟଙ୍କା ଆମେ ଆଣିବୁ କୋଉଠୁ, ଦେବୁ କେମିତି?
ଆରେ, ସେ କଥା କଣ ମୁଁ କହିବି? ଏ ଟଙ୍କା ନେଇଛ, ଟଙ୍କା ଦବ। ଏ ଦିନ କଥା ତୋତେ ପୁଣି ଥରେ କହିଦଉଛି, ଯୋଉ ଯୋଉ ମୋ ଠାରୁ ଟଙ୍କା ନେଇଥିଲୁ ତା ସୁଧ ମୂଳ କରି ହିସାବ କରୁ। ଆଉ ଘରେ ମୋତେ ସାକ୍ଷୀ ରଖି କହିଥିଲୁ, ମୁଁ ଯଦି ଟଙ୍କା ସୁଝି ନ ପାରିବି, ଦାଣ୍ଡରେ ଜୁଆଳି ପକେଇ ମୁଁ ତୋ ବିଲ ଚାଷ କରିବି। ମୋ ଦିନ କଥା, ମୋ ଟଙ୍କା ଦବୁ ନା ଘରକୁ ଯାଇ ବୁଲେଇ ଦବୁ? ତୋ ଦିନକୁ ସାହାଯ୍ୟ କଥା।
ମୁଁ ମରିଯିବି ମତେ। ଏ ଧର୍ମ କରି ହେଇପାରିବିନି। ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରି। ପିତୃକୁଳ ଉଦ୍ଧାର ପାଇଁ ଭଗୀରଥ ମର୍ତ୍ତ୍ୟକୁ ଗଙ୍ଗା ଆଣିଥିଲେ। ପିତୃବଚନ ରକ୍ଷା କରିବା ପରେ ପାଇଁ ପିତାମହ ଭୀଷ୍ମ ଆଜୀବନ ବ୍ରହ୍ମଚାରୀ ହେଇଥିଲେ। ପିତୃ ସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷର ବନବାସକୁ ଆପଣେଇ ନେଇଥିଲେ। ମୁଁ ମୋ ପିତୃ ସତ୍ୟ ରକ୍ଷା କରିବା ପାଇଁ ମୁଁ ମୋ କାନ୍ଧରେ ଜୁଆଳି ପକେଇ।
ପତି ଧର୍ମ ପାଳନ କରି ମାତା ସୀତା 14 ବର୍ଷ ବନବାସ। ପତି ଧର୍ମ ପାଳନ କରି ମାତା ଉର୍ମିଳା 14 ବର୍ଷ ତାଙ୍କ ସ୍ୱାମୀଙ୍କୁ ଅପେକ୍ଷା। ପତି ଧର୍ମ ପାଳନ କରି ଗାନ୍ଧାରୀ ଆଖିରେ ଅନ୍ଧକୁ। ମୁଁ ବି ମୋର ପତି ଧର୍ମ ପାଳିଲି। ମୁଁ ବି ମୋ ସ୍ୱାମୀଙ୍କ ସହିତ ବେକରେ ଜୁଆଳି।
ଆସନ୍ତୁ ପଣ୍ଡା ସାହେବ, ବଳଦ ବେକରେ ଦଉଡ଼ି ପକେଇ ଘୋଷାଡ଼ି ଘୋଷାଡ଼ି ନେଲା ପରେ ଆମ ସ୍ୱାମୀ ସ୍ତ୍ରୀ ଦି ଜଣ ବେକରେ ଦଉଡ଼ି ପକେଇ ଘୋଷାଡ଼ି ଘୋଷାଡ଼ି। ଆସନ୍ତୁ ପଣ୍ଡା ସାହେବ।
ଆସନ୍ତୁ ପଣ୍ଡା ସାହେବ, ଆପଣଙ୍କ ମନରେ କେତେ ରାଗ ଅଛି, ଆଜି ଆପଣ ଏଠି ସୁଝେଇ ଦିଅନ୍ତୁ। ଆସନ୍ତୁ ପଣ୍ଡା ସାହେବ।
ଆସନ୍ତୁ ପଣ୍ଡା ସାହେବ, ଆସନ୍ତୁ।
ପିତାଶ୍ରୀ, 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 ରହିଯାଅ, ରହିଯାଅ ପିତାଶ୍ରୀ, ମରିଯିବେ ଦିଟା। ଆସନ୍ତାକାଲି ଅକ୍ଷୟ ତୃତୀୟା। ମୁଁ ତମେ ଅଖି ମୁଠି ପକେଇବ, ମୁଁ ଲଙ୍ଗଳ ଧରି ହଳ କରିବି। ଅବଶ୍ୟ ବ୍ରାହ୍ମଣମାନଙ୍କୁ ଲଙ୍ଗଳ ଧରି ହଳ କରିବା ମନା, ତଥାପି ଏମାନଙ୍କ ପାଇଁ ମୁଁ ଲଙ୍ଗଳ କଣ୍ଟି ଧରିବେ, ଏମାନଙ୍କୁ ହଳ ବୁଲେଇ ବୁଲେଇ ମାରିବେ।
କୃଷ୍ଣ ବୋଲି ଯାଉ ଜୀବ। ହାଃ କୃଷ୍ଣ ବୋଲି ଯାଉ ଜୀବ।
ନାଇଁ ସାଆନ୍ତେ, ମୁଁ ସତ କହୁଛି ସାଆନ୍ତେ, ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ। ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି। ସାଆନ୍ତେ, ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ ସାଆନ୍ତେ, ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ।
ଏ ଶୁଣ, 7 ଦିନ ଭିତରେ 7 ବାଟି ଜମି ଚାଷ କରିବୁ। ଆଉ 7 ଦିନ ଭିତରେ ଯଦି 7 ବାଟି ଜମି ଚାଷ ନ କରିପାର, ତାହେଲେ ତମ ତିନି ଜଣଙ୍କ ଶବ ଏଇଠି ସମାଧି ହବ।
ନନ୍ଦଲାଲ ଭାଗବତ କହିଲା।
କଣ କହିଲା?
କଣ କହିଲା? କହିଲା, ମୂର୍ଖେ ବସିବେ।